କଥା ମନେ ପଡୁଛି? ମନେ ପଡୁଛି ବାବା କଥା? ନା, ଶାଶୁଘର ଛାଡ଼ିବିନି ନା।
ନମସ୍କାର, ମୁଁ ପିହୁ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପି ଓଡ଼ିଆ ବ୍ଲଗର ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ତ ସକାଳୁ ସକାଳୁ ଦେଖନ୍ତୁ, ଆଜି ପାଗଟା ବଢ଼ିଆ କରିଛି, ପୁରା ରଜ ପାଗ କରିଛି। ତ ଆଜି ତ ଗୁରୁବାର, ତ ସେଥିଲାଗି ମୁଁ ସକାଳୁ ଗାଧୋଇ ସାରିଲିଣି। ତ ଚାଲନ୍ତୁ ଟିକେ ପୂଜା କରିବା, ଭାଗ ଦେଖିବା। ଆଉ ତା ପୂର୍ବରୁ କହି ରଖୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ଗୁରୁବାରରେ ଭାଉଜ ସକାଳୁ ଉଠିକି କେମିତି ପୂଜା କରିଛନ୍ତି ଦେଖନ୍ତୁ। ପୂଜା ତ ସରିଯାଇଛି, ଏବେ ଖାଲି ମୁଁ ଟିକେ ବହି ପଢ଼ିବି। ଦେଖନ୍ତୁ
ତୁ ସକାଳୁ ସକାଳୁ ଭାଇ ଭଉଣୀ କେମିତି ଶୋଇଛନ୍ତି। ବାବା, କା ଉପରେ ହାତ ପକଉଛୁ ଲୋ? କା ଉପରେ? ଦିଦି ଶୋଇଛି, ଦିଦିକି ଉଠେଇ ଦେଲା, ଦିଦିକି ଉଠେଇ ଦିଅ। ବାବନ କୁଣ୍ଡେଇକି ଶୋଉଛି ଦିଦିକି। କଣ ଲୋ, ଦିଦିକି ଉଠେଇ ଦେନି, ଦିଦିକି ଉଠେଇ ଦେନି। ବାବନ, ମୋ ବାବା କାହିଁକି? ଟି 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 ଟି। ସକାଳୁ ସକାଳୁ ଉଠିକି ହସୁଛି। ଦିଦିକି ଡାକ, ଦିଦି ଉଠିବ। ଦିଦିକି ଡାକନି, ଦିଦି ଉଠ, ଉଠ ଦିଦି ଉଠ। ଦିଦିକି ପୁରା ନିଘଡ଼ ନିଦ, ଦିଦିକି ପୁରା ନିଘଡ଼ ନିଦ, ରାତି ଭଳିଆ ଶୋଇଛି। ଧନ, ଉଠି ପଡ଼, ଉଠି ପଡ଼। 9ଟା 9:30 ହେଲାଣି ଲୋ, ଉଠ ମା, ଉଠୁ ଉଠୁ ଉଠୁ। ଏ ଦେଖିନି, ଭିଡ଼ିଓ କରୁଛି। ଅନାନି, ଅନାନି ଟିକେ। ଏ କରିଦେଲି, ଅଙ୍କଲ ଆଣ୍ଟି ହାଏ କରିଦେଲି, ହାଏ କରିଦେଲି। ଲୋ ବାବା, କି ନିଦ! ବାବନ କାନ୍ଦୁଛି ସକାଳୁ ଉଠିକି, ଗାଧେଇନି, ଗିଗି କରିନି, କିଛି କରିନି, କାନ୍ଦୁଛି ଖାଲି। କଣ ହେଲା ତୋର? ତୋର କଣ ହଉଛି ଲୋ? ଦେଖନ୍ତୁ, ମୋ ବାବନ ଏବେ କଣ କରିବ। ଏବେ ଏଇଟା ଗଜ କପଡ଼ାରେ ଟିକେ ଗୁଆ ଘିଅ ଲଗେଇକି ଦାନ୍ତ ଘଷିଦବ। ଏଇଟା ତା ପେଷ୍ଟ ଆଉ ବ୍ରସ୍ ନା କଣ? ଦେଖି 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 ଦେଖି, ଗଗ ହେଇଯାଇଛି ପାଟିଟା, ଗଗ ହେଇଯାଇଛି ପାଟିଟା। ଏ କେତେ ଛତିଆରେ ସଇଲା ନା? ସଫା ହେଇଗଲା ନା? ସଫା ହେଇଗଲା ନା ବାବା ନା? କଣ କହୁଛୁ ଲୋ ଧନ? କଣ କହୁଛୁ? ହ୍ୟାଲୋ ହାଏ କହୁଛୁ? ମାଉସୀ ଭଳିଆ ଭିଡ଼ିଓ କରୁଛୁ। କେମିତି ମାଉସୀ କୁହେ, କହିଦେନି ଟିକେ, କହିଦେଲୁ ଟିକେ। ହାତକୁ କେମିତି କରେ? ସେମିତି କରେ ନା? ହ୍ୟାଲୋ ହାଏ ମାଉସୀ କେମିତି କୁହେ? କେମିତି କୁହେ? ଏମିତି। ଦେଖନ୍ତୁ କେମିତି ଗୋଟେ ଛୋଟ ମୋବାଇଲରେ, I ମୋବାଇଲରେ ଭିଡ଼ିଓ କରୁଛି, ହ୍ୟାଲୋ ହାଏ କହୁଛି, ବ୍ଲଗ୍ କରୁଛି ସେ। ଧନ, ବ୍ଲଗ୍ କରୁଛୁ? ହଁ, ହସିଦେଲି ଟିକେ, ହସିଦେଲି ଟିକେ। ଏଇଠି ମତେ ଅନା ମତେ।
ଗାଧେଇକି ଆସିଲା, ଏବେ ଠାକୁରଙ୍କୁ ନମ କରୁଛି। ଠାକୁରଙ୍କୁ ନମ କରୁଛି ମୋ ଧନ, ମୋ ଧନ, ମୋ ସୁନା। ହଉ, ଉଠି ଆସ, ଉଠି ଆସ, ଏବେ ଉଠି ଆସ, ଏବେ ଉଠି ଆସ। ମା, ଠାକୁର ନମ କଲ, ଏବେ କାହାକୁ ନମ କରିବ? ଏବେ କାହାକୁ ନମ କରିବ? ବାବାକୁ ନମ କରିଦିଅ। ବାବାକୁ ନମ କରୁଛି, ବାବାକୁ ନମ କରୁଛି। ବାବାକୁ କେମିତି ଧୂପ ବୁଲଉଛି ଲୋ ମୋ ଧନ, ବାବାକୁ ଧୂପ ବୁଲେଇ ଦଉଛି। ବୁଲେଇ ଦିଅ, ବାବାକୁ ଧୂପ ବୁଲେଇ ଦିଅ। ହଁ, ଥାଉ ଥାଉ। କଣ କହୁଛୁ ଲୋ? ଦେଖନ୍ତୁ, ବାବା ସହିତ ବାବା ମନେ ପଡୁଛି କି? ବାବା କଥା ମନେ ପଡୁଛି? ମନେ ପଡୁଛି ବାବା କଥା ଧନ? କାଇଁ ଲୋ ବାବା? ଏଇଟା ବାବା। ବାବା କଥା ମନେ ପଡୁଛି? ବାବା କୁଆଡ଼େ ଯାଇଥିଲ? ଏଇଠି ବାବା ବସିଛି। ଦେଖନ୍ତୁ ତା ବାବା ଫଟୋ କେମିତି ଦେଖୁଛି, ବାବା ମନେ ପଡୁଛି। କେତେ କଥା ବାବା କଥା ମନେ ପଡୁଛି। ବାବା ଆପେ ଆପେ ଫଟୋ ଦେଖୁଛି। ହୁଁ, ହଉ, ବାବାକୁ ଦେଖ। କୁଆଡ଼େ? ଦେଖ କେମିତି ସେ କହୁଛି, ବାବା କଥା ଏତେ ମନେ ପଡୁଛି ମୋ ଧନର। ମୋ ଭାଇ ଫେରି ଆସନ୍ତି କି ସତରେ? ଧନ, ଏଇଠି କ୍ଷୀର ନେଇକି ଆସେ। Protein powder.
ମୋତେ ଯେତେବେଳେ ପିଇଲା ବେଳକୁ ବହୁତ କଷ୍ଟ ହେଉଛି, କେମିତି ପିଇବି ଭାବି ପାରୁନି। ଏଇଟା ମା ଖାଆନ୍ତିନି ଲୋ, ଏଇଟା ପା ଔଷଧ, ଏଇଟା ଔଷଧ ପା, ବେବି ପାଇଁ ଔଷଧ ପା। ତମେ ଯାଅ ମାମା ପାଖରୁ କ୍ଷୀର ଦିଅ, ଯାଅ ମାମା ପାଖରୁ କ୍ଷୀର ନେଇ ଆସିବ। କହୁଛି ଏଇଟାକୁ ପିଇବ, ଆଉ ସେ ଦେଲାନି, ଯାଇକି ମାମାକୁ କହୁଛି। ଏଇଟା ପ୍ରୋଟିନ୍ ପାଉଡ଼ରଟା, ସିଏ କ'ଣ ପିଇବ? ମୋତେ ବହୁତ କଷ୍ଟ ହେଉଛି ଫ୍ରେଣ୍ଡସ୍, ପିଇ ପାରୁନି, କ'ଣ କରିବି ଭାବୁଛି। ଓକେ, ପିଇ ସାରେ ଆପଣମାନଙ୍କ ସହ କଥା ହେଉଛି। କିନ୍ତୁ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଘାଣ୍ଟଟା ଆଜି ଭାଉଜ କିଏ କରିବ, ମୁଁ କରିବି କି? ଘାଣ୍ଟ ହେବ ତ ସେଦିନ ତ ଆପଣମାନଙ୍କୁ ଘାଣ୍ଟ ଦେଇଥିଲି ଭିଡ଼ିଓରେ, ତ ଆଜି ବି ସେମିତି କିଛି ଘାଣ୍ଟ ହେବ। ତ ଚାଲନ୍ତୁ ତିଆରି କରିବା ଘାଣ୍ଟ। ତ ଏଇଠି ସବୁ ମା କ'ଣ ମଙ୍ଗଳସୂତ୍ର ସବୁ ରଖିଛି ଦେଇକି ଏଠି ସବୁ କ'ଣ କିଣୁଛି। ଆଇ ଏଠି କ'ଣ କିଣୁଛି ଦେଖ, ମୋବାଇଲ ଫୋବାଇଲ ନେଇକି ଦେବେ, କଳା ରୂପା ନେଇକି ଦେବେ ଜିନିଷ ସବୁ। ସେଇଗୁଡ଼ା ନବନି କି? ସେଇଗୁଡ଼ା ହବନି କି? ସେଇଗୁଡ଼ା ହବନି? ଓହୋ। ଏଇଠି ବସିକି ଦେଖନ୍ତୁ କେମିତି ରୋଷେଇ କରୁଛି ମୋ ପାଖରେ ବସିକି। ଏଠି ନିଆଁ ଲାଗିଯିବ ନା? ଲାଗିବ। ରୋଷେଇ କରିବୁ ମୋ ସହିତ? କ'ଣ ତିଆରି କରିବୁ? ତରକାରୀ, ଘାଣ୍ଟ କରିବୁ? ଘାଣ୍ଟ। ଦେଖନ୍ତୁ କେମିତି ଆସନ ପକେଇକି ଆସିକି ବସିଛି। ଆଜି ମୋ ଧନ ତିଆରି କରିବ ଘାଣ୍ଟ। ଏବେ ଘାଣ୍ଟଟା ତିଆରି କରୁଛି। ପରିବାଟା ଦେଖନ୍ତୁ ପୁରା ସିଝି ଯାଇଛି, କିନ୍ତୁ ବୁଟ ଡାଲିଟା ମୁଁ ପକେଇକି ସନ୍ତୁଳିବାକୁ ଭୁଲି ଯାଇଛି। ତାକୁ ପକେଇକି ସିଝେଇ ଦେଇ କରିଦେବି। ତ ମସଲାଟା ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ସେ ପାଖ ମସଲା ତ ବଢ଼ିଆ ଟେଷ୍ଟି ମସଲା ହେଇଛି। ତ ଘାଣ୍ଟଟା ହେଇସାରିଲେ ଆପଣଙ୍କୁ ନିହାତି ଦେଖେଇବି କେମିତି କ'ଣ ହେଇଛି ଘାଣ୍ଟଟା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖନ୍ତୁ ଦେବି। ଦେଖନ୍ତୁ ପୁରା ପାଚିଲା ଆମ୍ବ, ମିଠା ଆମ୍ବ ତ ପୁରା କଟା ଯାଇଛି। ତ ପାଚିଲା ଆମ୍ବକୁ କେମିତି ଆମେ ଖଟା କରିବା, ପୁରା ଜେଲି ଭଳିଆ ଲାଗିବ। ତ ଚାଲନ୍ତୁ ଦେଖିବା ପାଚିଲା ଆମ୍ବ ଖଟା କରିବା। ଦେଖନ୍ତୁ ଆମର ଏବେ ତେଲ ପଡ଼ିଲା ଖଟା ହେବା ପାଇଁ, ତେଲଟା ଗରମ ହେଇଯିବ। ଦେଖନ୍ତୁ ତେଲ ଗରମ ହେଇଗଲା, ଟିକେ ଫୁଟଣ ପକାଇଦେଲେ। ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତ ଏଠି ଅଦା କିଛି ଛେଚା ରଖିଥିଲେ, ଅଦା ଛେଚା ପକାଇଦେବା। ତ ଏଇଟା ଆମେ ସବୁ ବାର ବି ଖାଇପାରିବା, ତ ସେଥିଲାଗି ରସୁଣ ଦେଲେନି, ରସୁଣ ବି ଆପଣ ପକାଇ ପାରିବେ। ଟିକେ ଲଙ୍କା ଗୁଣ୍ଡ ପଡ଼ିବ ଆଉ ଟିକେ ହଳଦୀ, ବାସ୍। ଜିରା ଗୁଣ୍ଡ ଟିକେ। ଦେଖନ୍ତୁ ଏବେ ପାଚିଲା ଆମ୍ବଟାକୁ ପକାଇଦେବା। ତ ଲୁଣ ଦେଖନ୍ତୁ ପଡ଼ିଲା, ଘାଣ୍ଟି ଦେବା, ଟିକେ ସ୍ଲାଇଟ୍ ପାଣି ଦେଇଦେବା। ଦେଖନ୍ତୁ ତ ଗୁଡ଼ ମିଠା ଅନୁସାରେ ଆପଣମାନେ ଦେବେ ଆମ୍ବକୁ ଦେଖିକି। ତ ଆମର ଆମ୍ବଟା ଟିକେ ବି ବେଶୀ ମିଠା ଅଛି, ତ ଯେତେ ମିଠା କରିପାରିବେ। ଦେଖନ୍ତୁ କେତେ ସାଙ୍ଗେ ସାଙ୍ଗେ ଆମର ହେଇଗଲା ଆମ୍ବ ଖଟା। ତ ୟାକୁ ଟିକେ ଢାଙ୍କିଦେବା, ତ ତାପରେ ହେଇଯିବ ଆମର ଆମ୍ବ ଖଟା, ପୁରା ଜେଲି ଜେଲି ଲାଗିବ। ନିହାତି ଆପଣମାନେ ବି ଟ୍ରାଏ କରିବେ ଏମିତି ପାଚିଲା ଆମ୍ବରେ ଖଟା। ତ କିଛି ସମୟ ୟାକୁ ଢାଙ୍କିଦେବା, ଦେଖିବା ଖଟାଟା କେମିତି କ'ଣ ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଟାଇପ୍ର ହେଇଯାଇଛି ଖଟାଟା ଆମର, ପୁରା ସିଝି ଯାଇଛି ଆମ୍ବଟା। ଦେଖନ୍ତୁ ୟା ଉପରେ ଆମେ ଟିକେ ଭୁର୍ସୁଙ୍ଗା ପତ୍ର ଦେଇଦେବା, ତ ବଢ଼ିଆ ବାସ୍ନା ଆସିବ। ଆପଣମାନେ କଞ୍ଚା ଆମ୍ବରେ ଖଟା କରିଥିବେ, ତ ଏମିତି ପାଚିଲା ଆମ୍ବରେ ଖଟା କରିକି ଖାଆନ୍ତୁ ଦିନେ, ତ କମେଣ୍ଟସ୍ କରିବେ କେମିତି ଲାଗୁଛି, ପୁରା ହେଭି ଟେଷ୍ଟ ଲାଗିବ। ତାକୁ ଟିକେ ଫୁଟେଇଗଲେ ତ ଆମର ରେଡ଼ି ହେଇଗଲା ପାଚିଲା ଆମ୍ବ ଖଟା। ଯେଉଁମାନଙ୍କୁ ରେସିପିଟି ଭଲ ଲାଗିଥିବ ନିହାତି କମେଣ୍ଟରେ ମୋତେ କହିବେ କେମିତି ଲାଗୁଛି, କ'ଣ ଲାଗୁଛି। ଫ୍ରେଣ୍ଡସ୍, ତ ଆମର ଖାଇବା ରେଡ଼ି ହେଇଯାଇଛି, ତ ଦ୍ୱିପହରେ ଖାଇବା। ତ ଦେଖନ୍ତୁ କେମିତି କ'ଣ ଖଟାଟା କରିଥିଲି, ତ କେମିତି କ'ଣ ଲାଗୁଛି, ଚାଲନ୍ତୁ ଟେଷ୍ଟ କରିବା। କ'ଣ ପିନ୍ଧୁଛୁ ଲୋ? ଶାଢ଼ୀ ପିନ୍ଧୁଛୁ? ଶାଢ଼ୀ ପିନ୍ଧିକି କୁଆଡ଼େ ପଳେଇବୁ? ନା, ଶାଶୁଘର ଛାଡ଼ିବିନି ନା।
No, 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 no.
ହାଏ, ହ୍ୟାଲୋ, ଚାଲ ଖାଇବା।
ଆମ୍ବ ଖଟା ଖାଇବ ନା ମୋ ଧନ? କେମିତି କ'ଣ ହେଇଛି ଦେଖିବା। ଆମ୍ବ ଖଟା ଟେଷ୍ଟି ହେଇଛି ନା ଦେଖିବା। ଶୁଣ, ଗୋଟେ କଥା ଶୁଣ। ଆମ୍ବ ଖଟା ମାଉସୀ ଆଜି କରିଛି, ପୁରା ଜେଲି ଜେଲି ଲାଗିବ ମୋ ଧନ। ଜେଲି ଜେଲି ଆମ୍ବ ଖାଇବ ନା? ନା ନା ନା। କଣ ଲାଗିଛି? ପା ଦେଇଦେଲେ, ଗୋଟେ ପା ଦେଇଦେଲେ ଦେଖି। ମୁଁ କାଁ ପାଉସି? ଝିଅ କାଇଁ? ଝିଅ କାଇଁ? ଝିଅ କାଇଁ? ଝିଅ କାଇଁ? ଏଇ ବାବା ଝିଅ। ଚାଲ ଖାଇବା ଚାଲ। ଦେଖନ୍ତୁ, ପୁଣି ଆମର କେତେ ଆଇଟମ୍ ପୁଣି ହେଇଗଲା ଦେଖନ୍ତୁ। ତ ଏଇଟା ଗୋଟେ ଆଳୁ, କାକୁଡ଼ି, ପିଆଜ, ବଡ଼ି ଦଳା ହେଇଗଲା। ତ ଏଇଠି ପାଚିଲା ଆମ୍ବ, ଆଉ କ'ଣ ଏଇଟା ମିକ୍ସଚର୍, ତ ଆଉ ଟିକେ ଏକ୍ସଟ୍ରା ଏଇଠି ଲେମ୍ବୁ, ବଡ଼ି, ରସୁଣ ଦଳା ହେଇଛି। ତ ବଢ଼ିଆ ଟେଷ୍ଟି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ଟେଷ୍ଟ କରିବା। ପାଚିଲା ଆମ୍ବ ଖଟା ରିଏଲି ବହୁତ ଟେଷ୍ଟ। ଆପଣମାନେ ବି କରିକି ଖାଆନ୍ତୁ, ବଢ଼ିଆ ଲାଗିବ ଟେଷ୍ଟ ପୁରା। ଘାଣ୍ଟଟା ବି ଟିକେ ଟେଷ୍ଟ କରିଦିଏ। ତ ନିଜେ କରିକି ନିଜେ କହୁଛି ଟେଷ୍ଟ କିନ୍ତୁ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଖାଇଦିଏ। ଆପଣ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଟାଟା, ବାଏ ବାଏ।